ଯାତ୍ରା ନାଁ ଶୁଣିଲେ ସମସ୍ତଙ୍କ ଭିତରେ ନିହାତି କିଛି ଅଲଗା ଭାବନା ଆସିଥାଏ। କେହି କେହି ବି ଯାତ୍ରାକୁ ଅଲଗା ଅର୍ଥରେ ବି ନେଇଥାନ୍ତି। ଏମିତି ଜଣେ ଆମ ଗହଣରେ ଅଛନ୍ତି ଚୁଲବୁଲି ନାୟିକା, ଯାତ୍ରା ଜଗତର ଚୁଲବୁଲି ନାୟିକା ସଂଯୁକ୍ତା ଦାସ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, କେତେ ବର୍ଷ ହେଲାଣି ଆପଣ ଯାତ୍ରା ଜଗତର କ୍ୟାରିୟର?
5 ବର୍ଷ around।
5 ବର୍ଷ। ବାହାର ଦୁନିଆ ଆଉ ଯାତ୍ରା ଦୁନିଆ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ସେମିତି କହିବାକୁ ଗଲେ ନ୍ୟାଚୁରାଲି ଆମେ ଯେହେତୁ ଗୋଟେ ସମସ୍ତଙ୍କ ସହିତ ଜେନୁଇନଲି ଆମେ ମିଶୁଛନ୍ତି, ତ ସେଇଟା ଗୋଟେ ଅଲଗା ଦୁନିଆ। ଆଉ ଜଲିଉଡ଼ ଗୋଟେ ଆମେ କିଛି ମଣିଷମାନଙ୍କୁ ନେଇକି ଗୋଟେ ଆମେ ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି, ଯେଉଁଟା ଲୋକମାନଙ୍କର ଖୁସି ପାଇଁ, କିଛି ସମୟ ତାଙ୍କୁ ଆମେ ଆନନ୍ଦ ଦେବା ପାଇଁ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, ଯାହାର ନାଁ ହେଉଛି ଜଲିଉଡ଼ କମ୍ପାନୀ, ଜଲିଉଡ଼ ଇଣ୍ଡଷ୍ଟ୍ରି କହିପାରିବେ ଆପଣ। ତ କିଛି ବି ସେମିତି କିଛି ଫରକ ନାହିଁ, କେବଳ ଗୋଟେ ଫରକ ଅଛି, ଦୁଃଖରେ ଥିଲାବେଳେ ମଣିଷମାନଙ୍କୁ ଆନନ୍ଦ ଦେବା ପାଇଁ ଆମେ ଗୋଟେ ମାଧ୍ୟମ ଖୋଜିଛୁ, ଯେଉଁଟା ନାଁ ହେଉଛି ଜଲିଉଡ଼। That's it.
ଅନେକ ଦୁଃଖ ଥାଏ ମନ ଭିତରେ, ତଥାପି ସେ ଦୁଃଖକୁ ଲୁଚେଇ ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁ ହେଇଥାଏ ଯାତ୍ରାର କଳାକାରଟିଏ। ଏମିତି ଜଣେ ଚୁଲବୁଲି ନାୟିକା ସଂଯୁକ୍ତା ଦାସ, ସିଏ ବଖାଣିବେ ଆଜି ଆମ ଗହଣରେ ତାଙ୍କ ମନର କଥା। ଯାତ୍ରା ଜଗତକୁ ଆସିବା ପୂର୍ବରୁ କ'ଣ କରୁଥିଲେ, ଯାତ୍ରା ଜଗତକୁ ଆସିଲା ପରେ ବର୍ତ୍ତମାନ ତାଙ୍କୁ କେମିତି ଲାଗୁଛି, ଆଉ ବାହାର ଦୁନିଆ ଯାତ୍ରା ଦୁନିଆ ଭିତରେ କ'ଣ ସେ ଫରକ ଦେଖୁଛନ୍ତି। ଆପଣ କେତେ କ୍ୱାଲିଫିକେସନ୍ କ'ଣ ଆପଣଙ୍କର?
ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ପରେ, ଆଫ୍ଟର ଗ୍ରାଜୁଏସନ୍ ମୁଁ ନର୍ସିଂ ଟ୍ରେନିଂ 2 ଇୟର୍ସ ନେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ମୋର 2 ବର୍ଷ ANM training ନେଇଛି। ତାପରେ ମୁଁ ବି ମଧ୍ୟ ଓଡ଼ିଶୀରେ ମୁଁ ବିଶାରଦ କମ୍ପ୍ଲିଟ୍ କରିଛି। ତ ମୁଁ ଭଏସ୍ ଅଫ୍ ଓଡ଼ିଶା ମଧ୍ୟ ଥିଲି। ତ ଅନେକ କମ୍ପିଟିସନ୍ ସୋଜ୍ରେ ବି ମୁଁ ପାର୍ଟିସିପେଟ୍ କରିଛି, ୱିନ୍ ବି ମଧ୍ୟ କରିଛି, ତ ୱିନର୍ ମଧ୍ୟ ହେଇଛି। ତ ତାପରେ ମୁଁ ଜଲିଉଡ଼।
ଏବେ ଯେତେବେଳେ ଯାତ୍ରା ଜଗତରେ ଆପଣ ଆସିଛନ୍ତି, କାହାର ବାଧ୍ୟବାଧକତାରେ ଆସିଛନ୍ତି ନା ସ୍ୱଇଚ୍ଛାରେ ଆସିଛନ୍ତି? ଆପଣଙ୍କୁ କେତେ ସପୋର୍ଟ ମିଳିଛି ଆପଣଙ୍କ ପରିବାରରେ?
ଆକ୍ଚୁଆଲି ପ୍ରଥମେ ତ ଜଲିଉଡ଼କୁ କେହି ବି ସପୋର୍ଟ କରିନଥିଲେ। ମୁଁ ବି ଛୋଟବେଳୁ ବି ମୁଁ କେବେ ଯାତ୍ରା ଦେଖିବାକୁ ଯାଇନି, ଆମ ଘରୁ ସେତିକି ମୌକା ମିଳିନି। ବଟ୍ ମୁଁ ଗୋଟେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3 ଷ୍ଟାର୍ଟ ହେଲା, ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଆସିଲି ସେଠୁ, ତ ମନୋଜ ନାୟକ ଯିଏକି ଆମର ଇନ୍ଦ୍ରଭୁବନରେ ଥିଲେ, ସେତେବେଳେ ନୂଆ ଷ୍ଟାର୍ଟ ହେଉଥାଏ, ତ ମୋତେ ମିଛ କହିକି ସେଠିକି ଅଣାଯାଇଥିଲା। ତ ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି, ତ ମୁଁ ସେଠୁ ମୋତେ ଜ୍ୱର ବି ହେଇଗଲା, ମୁଁ ସେଠୁ ପଳେଇ ଆସିଥିଲି। ତାପରେ ମନୋଜ ସାର୍ ବହୁତ ବୁଝେଇକି ମୋତେ ନେଇଥିଲେ। ମୁଁ ସେ ମେଲୋଡ଼ି ହିଁ ଗାଉଥିଲି।
ଯେ କ'ଣ କହିବେ, ଆପଣଙ୍କ ପାରିବାରିକ ସପୋର୍ଟ, ବାହାର ଦୁନିଆର ଲୋକଲଜ୍ଜା, ବାହାର ଦୁନିଆର କମେଣ୍ଟ ଆଉ ଯାତ୍ରାରୁ ମିଳୁଥିବା ପ୍ରଶଂସା, ଲୋକମାନଙ୍କର ତାଳି, ତ କେଉଁଟାକୁ ବେଶୀ ଆପଣ ଆପ୍ରିସିଏଟ୍ କରୁଛନ୍ତି?
ସତ କହିବାକୁ ଗଲେ ଗୋଟେ କଳାକାର ଜୀବନ ହେଉଛି ଗୋଟେ କଳଙ୍କିତ ଜୀବନ। କାରଣ ଯଦି କଳାରେ କଳଙ୍କ ନାହିଁ, ତ ସେ କଳାର ମାନେ କିଛି ନାହିଁ। ମୋ ଜାଣିବାର ଯେତିକି, ପ୍ରାୟ ଯାହାଙ୍କୁ ପଚାରିବେ କଳାକାରମାନଙ୍କୁ, ସେଇ ଗୋଟେ କଥା କହିବେ, କେତେବେଳେ ତାଳି ମିଳେ ତ କେତେବେଳେ ଗାଳି ମିଳେ, କେତେବେଳେ ଫୁଲମାଳ ମିଳୁଛି ତ କେତେବେଳେ ଜୋତାମାଳ ବି ମିଳୁଛି। ସବୁ
କେତେ ଗ୍ରହଣ କରୁଛନ୍ତି ଲୋକମାନଙ୍କ ତାଳିକୁ ଆଉ ଲୋକମାନଙ୍କ ନିନ୍ଦା?
ବହୁତ ଲୋକ ନିନ୍ଦା କରନ୍ତି, ବହୁତ ଲୋକ ଖୁସି ହେଇକି ତାଳି ମଧ୍ୟ ମାରନ୍ତି, ବହୁତ ଲୋକ ପୁରସ୍କାର ଦେଲାବେଳେ ବହୁତ ଲୋକ ଖରାପ କମେଣ୍ଟସ୍ ମଧ୍ୟ ଦିଅନ୍ତି। କିନ୍ତୁ ମୁଁ ଯେତେବେଳେ ଆକ୍ଚୁଆଲି ଷ୍ଟେଜ୍କୁ ଚଢ଼େ, ତ ସେତେବେଳେ ମୁଁ ଈଶ୍ୱରଙ୍କ ନାମ ନେଇକି ଯାଏ। ଆଉ ମୋର ବାପା ମା ଯେଉଁମାନେ ମୋତେ ଆକ୍ଚୁଆଲି ଏତେ କଷ୍ଟ କରିକିନା ଗୀତ ଶିଖେଇଛନ୍ତି, ମୁଁ ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଟିକେ ଜାଗା ବନେଇବା ପାଇଁ ମାତ୍ର ପ୍ରୟାସଟି, ଛୋଟ ପ୍ରୟାସଟି ଜାରି ରଖିଛି ଏତେ ପର୍ଯ୍ୟନ୍ତ। ଆଉ କିଛି ମୋର କିଏ ନିନ୍ଦା କଲେ ମୋତେ କିଛି ଫରକ ପଡ଼ୁନି, କାରଣ ଏଇ ଗୋଟେ ଦେହ ହେଇଗଲାଣି ଶୁଣି ଶୁଣି ଆଉ ଭାବି ନେଇଛି।
ଯେତେବେଳେ ଏ ସମାଜରେ ଗୋଟେ ଝିଅ ରାତିରେ, ଦିନରେ ତ ସେ ବୁଲିବା ବି ନିରାପଦ ତା ପାଇଁ ନୁହଁ, ରାତିରେ ଆପଣ ବାହାର ଦୁନିଆ ସହିତ ବାହାର ଜାଗାରେ ଯାଇ ପରଫର୍ମାନ୍ସ କରୁଛନ୍ତି, ଅନେକ ସମସ୍ୟା ତ ନିହାତି ଆପଣଙ୍କ ଜୀବନରେ ଆସୁଥିବ। ତ ବର୍ତ୍ତମାନ ସମାଜରେ ଏଟାକୁ ଆପଣ ଗୋଟେ ବୃତ୍ତି ହିସାବରେ ନେଇସାରିଲେଣି, ଆପଣଙ୍କୁ ଆନନ୍ଦ ଦେଉଛି ଯାତ୍ରା, ତ ଏ ନାରୀ ସମାଜକୁ, ଏ ଝିଅମାନଙ୍କ ସମାଜ କ'ଣ କହିବେ ଆପଣ?
ସତ କହିବାକୁ ଗଲେ ଆମେ ସମସ୍ତେ ଭାବୁଛନ୍ତି କି ଆମେ ସ୍ୱାଧୀନ ସମସ୍ତେ ହେଇସାରିଛୁ, ଆମେ ସ୍ୱାଧୀନତା ପାଇଛୁ। କିନ୍ତୁ ସତ କହିବାକୁ ଗଲେ ଏବେ ସେତିକି ସ୍ୱାଧୀନତା ଆମକୁ ମିଳିନି। ତଥାପି ଆମେ ନିଜ ନିଜକୁ ଖୋଜିବାକୁ ଚେଷ୍ଟା ଗୋଟେ ଜାରି ରଖିଛୁ। ଯେମିତିକି ମୁଁ ମୋ କଥା କହିବି, ମୁଁ ନିଜକୁ ସବୁବେଳେ ସୁରକ୍ଷିତରେ ରଖିଛି। ଆଉ ମଧ୍ୟ ମୁଁ ଯେତେବେଳେ ଏଣ୍ଟ୍ରି କଲି ଜଲିଉଡ଼କୁ, ତ ସେତେବେଳେ ବି ମୁଁ ଆମର ଯେଉଁମାନେ ଅଛନ୍ତି, ଓନର୍ ଯିଏ ଅଛନ୍ତି, ଯେମିତିକି ଏବେ ମୁଁ କହିବି ପବିତ୍ର ସାର୍ଙ୍କ କଥା କହିବି, ପବିତ୍ର ପାତ୍ର ଯିଏ ରାଜଧାନୀର ମାଲିକ ଅଛନ୍ତି, ତ ଯେତେବେଳେ ମୁଁ ଏଣ୍ଟ୍ରି କଲି ଫାର୍ଷ୍ଟ ତାଙ୍କୁ ମୁଁ ଗୋଟେ କଥା କହିଥିଲି, ସାର୍, ମୋର ଫାର୍ଷ୍ଟ ସୁରକ୍ଷା ଦେବାଟା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ, ତ ତାପରେ ମୁଁ ଷ୍ଟେଜ୍କୁ ଯିବି।
ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ଆମେ ବହୁତ କିଛି ଶୁଣିଲେ। ଆମେ ଏବେ ଯାତ୍ରା ଲୋକଙ୍କର ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି, ସେଥିରୁ ଟିକେ ଆମ ପାଇଁ ହେଇଯାଉ।
ଆପଣ କହିବାକୁ ଚାହୁଁଛନ୍ତି ମୁଁ ପଦେ ଗାଇବି ତ? Sure, why not. ତ ଯେଉଁ ଗୀତ ବହୁତ ହି ପପୁଲାର ଏବେ ବି ଅଛି, ତ ସେଥିରୁ ମୁଁ ପଦେ ଗାଇବାକୁ ଚାହୁଁଛି।
ପ୍ରଥମେ ମୁଁ ଭଜନରୁ ଷ୍ଟାର୍ଟ ହିଁ କରୁଛି। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା, ଢାଳି ଦିଅ